ହାଇ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଶୀତ ଋତୁ ବିଷୟରେ 10 ଧାଡ଼ି ରଚନା ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ତାପରେ ଦେଖିବା। ନମ୍ବର 2, ମାର୍ଗଶିର ମାସରୁ ମାଘ ମାସ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। ଆଉ ଥରେ ପଢ଼ିବା। ମାର୍ଗଶିର ମାସରୁ ମାଘ ମାସ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। ତାପରେ ଦେଖିବା। ନମ୍ବର 3, ଇଂରାଜୀ ମାସ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। ଆଉ ଥରେ ପଢ଼ିବା। ଇଂରାଜୀ ମାସ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। ତାପରେ ଦେଖିବା। ନମ୍ବର 4, ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ତାପରେ ଦେଖିବା। ନମ୍ବର 5, ଏହି ଋତୁରେ ଲୋକମାନେ ସକାଳ ଖରାରେ ବସିବାକୁ ଭାରି ଭଲ ପାଆନ୍ତି। ଆଉ ଥରେ ପଢ଼ିବା। ଏହି ଋତୁରେ ଲୋକମାନେ ସକାଳ ଖରାରେ ବସିବାକୁ ଭାରି ଭଲ ପାଆନ୍ତି। ତାପରେ ଦେଖିବା। ନମ୍ବର 6, ଏହି ଋତୁରେ ଲୋକମାନେ ଗରମ କଫି, କ୍ଷୀର, ଚା ପିଇବାକୁ ଭଲ ପାଆନ୍ତି। ଆଉ ଥରେ ପଢ଼ିବା। ଏହି ଋତୁରେ ଲୋକମାନେ ଗରମ କଫି, କ୍ଷୀର, ଚା ପିଇବାକୁ ଭଲ ପାଆନ୍ତି। ତାପରେ ଦେଖିବା। ନମ୍ବର 7, ଶୀତ ଋତୁରେ ଲୋକମାନେ ଶୀତ ବସ୍ତ୍ର ପିନ୍ଧନ୍ତି। ଶୀତ ଋତୁରେ ଲୋକମାନେ ଶୀତ ବସ୍ତ୍ର ପିନ୍ଧନ୍ତି। ତାପରେ ଦେଖିବା। ନମ୍ବର 8, ଏହି ଋତୁରେ ଅନେକ ଲୋକ ଥଣ୍ଡା ଓ କାଶରେ ପୀଡ଼ିତ ହୁଅନ୍ତି। ଆଉ ଥରେ ପଢ଼ିବା। ଏହି ଋତୁରେ ଅନେକ ଲୋକ ଥଣ୍ଡା ଓ କାଶରେ ପୀଡ଼ିତ ହୁଅନ୍ତି। ତାପରେ ଦେଖିବା। ନମ୍ବର 9, ଶୀତ ଋତୁରେ ବିଭିନ୍ନ ଫୁଲ, ଫଳ, ପନିପରିବା ହୋଇଥାଏ ଓ ଅଧିକ ପରିମାଣରେ ସତେଜ ଫଳ ଓ ପନିପରିବା ମିଳିଥାଏ। ଆଉ ଥରେ ପଢ଼ିବା। ଶୀତ ଋତୁରେ ବିଭିନ୍ନ ଫୁଲ, ଫଳ, ପନିପରିବା ହୋଇଥାଏ ଓ ଅଧିକ ପରିମାଣରେ ସତେଜ ଫଳ, ପନିପରିବା ମିଳିଥାଏ। ତାପରେ ଦେଖିବା। ନମ୍ବର 10, ଏହି ଦିନରେ ସମସ୍ତେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ଆଉ ଥରେ ପଢ଼ିବା। ଏହି ଦିନରେ ସମସ୍ତେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଯଦି ଶୀତ ଋତୁର ଇଂଲିଶ ଏସେ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯାଇ ଏହିଭଳି ଭିଡ଼ିଓ ଦେଖନ୍ତୁ। Thanks for watching this video. Bye.